ରୁଷିଆର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କୁହନ୍ତି, ଆମ ମଧ୍ୟରେ ରୁଷିଆ, ଭାରତ ଏବଂ ଚୀନ୍ ମଧ୍ୟରେ ଏକ ତ୍ରିପାକ୍ଷିକ ପ୍ରଣାଳୀ ଅଛି ଏବଂ 2020 ପୂର୍ବରୁ ବହୁତ ସକ୍ରିୟ ଥିଲା। କିନ୍ତୁ ଗାଲୱାନ୍ ଘଟଣା ପରେ ଭାରତ ଏବଂ ଚୀନ୍ ମଧ୍ୟରେ କଥାବାର୍ତ୍ତା ବହୁତ ଅଧିକ ଜଟିଳ ହୋଇଥିଲା। କିନ୍ତୁ ଆମେ ଆଶାବାଦୀ, ତ୍ରିପାକ୍ଷିକ ଫର୍ମାଟ୍ ସହିତ ଜାରି ରଖିବାକୁ ଆମେ ବହୁତ ଆଗ୍ରହୀ, ଯାହା ଆମ ମତରେ ଭାରତ ଏବଂ ଚୀନ୍ ମଧ୍ୟରେ ସମ୍ପର୍କର ଉନ୍ନତି ପାଇଁ ଭିତ୍ତିଭୂମି ନିର୍ମାଣ କରିବାରେ ବହୁତ ସହାୟକ ହୋଇଥାଏ। ଏହା ନିଶ୍ଚିତ ଭାବରେ ଶୀଘ୍ର କିମ୍ବା ବିଳମ୍ବରେ ଘଟିବ।
Very, very keen to continue with the trilateral format, which, in our opinion, is a very helpful tool to build confidence, to build the basis for the improvement of relations between India and China. This will certainly happen sooner or later. I'm absolutely convinced in that. But
Bureau report, Janaswara News, Odisha.